ଓଡ଼ିଶା, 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 ଓଡ଼ିଶା।
ନମସ୍କାର। ପିଏମସି ଓଡ଼ିଶାର ସ୍ୱାଧ୍ୟାୟ କକ୍ଷକୁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁଣି ଥରେ ସି ଅରୁଣାଙ୍କ ଦ୍ୱାରା ଲିଖିତ ପୁସ୍ତକ ମେସେଜେସ୍ ଫ୍ରମ୍ 40 ମାଷ୍ଟରର ଆଉ ଗୋଟେ ଅଧ୍ୟାୟ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଜାଣିବା, 1994 ମସିହା ମାର୍ଚ୍ଚ ମାସ 14 ତାରିଖ ରାତି 11ଟା ସମୟରେ ସି ଅରୁଣାଙ୍କ ଦ୍ୱାରା ଚ୍ୟାନେଲିଂ ହୋଇ ବିଭୀଷଣ ଯାହା ବାର୍ତ୍ତା ଆମମାନଙ୍କୁ ଦେଇଛନ୍ତି। ବିଭୀଷଣ ଚିରଞ୍ଜୀବୀ, ଯିଏ ରାମାୟଣର ଜଣେ ପାତ୍ର। ଆମେ ଜାଣିଛେ ତାଙ୍କ ପିତା ବିଶ୍ରବା ଋଷି ଓ ମାତା ରାକ୍ଷସୀ ମାତା କୈକେସୀ। ରାବଣ, କୁମ୍ଭକର୍ଣ୍ଣ, ସୂପର୍ଣ୍ଣଖା ତାଙ୍କର ଭାଇ ଓ ଭଉଣୀ। ରାକ୍ଷସ କୂଳରେ ଜନ୍ମ ହୋଇ ମଧ୍ୟ ପିଲାଟି ଦିନରୁ ସେ ଥିଲେ ଏକ ମହାନ ଧ୍ୟାନୀ। ତାଙ୍କ ଧ୍ୟାନରେ ପ୍ରୀତ ହୋଇ ବ୍ରହ୍ମା ତାଙ୍କୁ ବର ମାଗିବାକୁ କହିଥିଲେ। ସେ କହିଲେ, ମୋତେ ଏଭଳି ଏକ ବର ଦିଅନ୍ତୁ ଯାହାଫଳରେ ଯେକୌଣସି ପରିସ୍ଥିତି ହେଉନା କାହିଁକି ମୁଁ ମୋର ପ୍ରଭୁଙ୍କର ଚରଣ କମଳର ଆଶ୍ରିତ ହେବି ଏବଂ ବିଷ୍ଣୁଙ୍କୁ ଦେଖିବାକୁ ସେ ଅଭିଳାଷ ପ୍ରକାଶ କରିଥିଲେ। ତାହା ହିଁ ହେଲା। ବ୍ରହ୍ମାଙ୍କ ଆଶୀର୍ବାଦ ସଫଳ ହେଲା ଏବଂ ବିଭୀଷଣ ତାଙ୍କର ଜନ୍ମରେ ଶ୍ରୀରାମଚନ୍ଦ୍ରଙ୍କ ଭଳି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ। ଆମେ ସମସ୍ତେ ଜାଣିଛେ କିଭଳି ସେ ତାଙ୍କର ବନ୍ଧୁ ପରିଜନ ପରିବାର ତ୍ୟାଗ କରି ଆସି ରାମଙ୍କର ଚରଣାଶ୍ରିତ ହୋଇଥିଲେ ଏବଂ ତାଙ୍କରି ସହାୟତାରେ ରାମଚନ୍ଦ୍ର ଲଙ୍କା ଜୟ କଲେ ଏବଂ ଲଙ୍କାର ଜୟ ପରେ ରାମଚନ୍ଦ୍ର ତାଙ୍କୁ ରାଜା କଲେ। ତାଙ୍କର ସତ୍ୟ ଓ ଧର୍ମର ପ୍ରତିଷ୍ଠା ପାଇଁ ତାଙ୍କୁ ଅମରତ୍ୱର ବର ଦେଲେ। ବର୍ତ୍ତମାନ ଆମେ ଜାଣିବା ସି ଅରୁଣାଙ୍କୁ ଧ୍ୟାନୀମାନଙ୍କ ପାଇଁ ସେ ଯେଉଁ ବାର୍ତ୍ତା ଦେଇଛନ୍ତି। ସେ କହୁଛନ୍ତି, ମୁଁ ଏକ ସାମାନ୍ୟ ମଣିଷ, ରାବଣର ଭାଇ। ମୁଁ ଜାଣିଥିଲି ମୋତେ ଦିନେ ତମମାନଙ୍କୁ ଦେଖା କରିବାକୁ ପଡ଼ିବ, କିନ୍ତୁ ମୁଁ ଜାଣିନଥିଲି ମୋତେ ବାର୍ତ୍ତା ଦେବା ପାଇଁ ମୋତେ ଡକାଯିବ। ସେ କହୁଛନ୍ତି, ମୋ ଜୀବନର ଶିକ୍ଷା ହେଲା, learn to upgrade spiritually when everything around you is falling and shattering into pieces. ଅର୍ଥାତ୍ ପରିସ୍ଥିତି ଯେତେବେଳେ ତମ ସାମ୍ନାରେ ପ୍ରତିକୂଳ ଅଛି, ମନେ ହେଉଛି ସବୁକିଛି ଭାଙ୍ଗିରୁଜି ଚୁରମାର ହେଇଯାଉଛି, ଏକ ଅବିଶ୍ୱାସନୀୟ ପରିସ୍ଥିତି ସୃଷ୍ଟି ହେଉଛି, ସେହି ସମୟରେ ନିଜକୁ ଆଧ୍ୟାତ୍ମିକତାର ଉନ୍ନତି ପାଇଁ ଚେଷ୍ଟା କର। କାରଣ ସେ କହୁଛନ୍ତି, because such conditions provide a wonderful spiritual foundation for anyone. କାହିଁକି ନା ସେଭଳି କଷ୍ଟକର, ପ୍ରତିକୂଳ, ଅପ୍ରୀତିକର ପରିସ୍ଥିତି ଏକ ଅଭୂତପୂର୍ବ ଆଧ୍ୟାତ୍ମିକତାର ମୂଳଦୁଆ ପ୍ରଦାନ କରେ। ଆମେ ସମସ୍ତେ ଆମର ପରିପାର୍ଶ୍ୱର ପରିସ୍ଥିତିକୁ ନେଇ ଆମର କର୍ମ ଏବଂ ବ୍ୟବହାରିକ ଜ୍ଞାନ ସ୍ଥିର କରୁ। ଯଦି ଆମର କେହି ନିନ୍ଦା କରେ, ଭର୍ତ୍ସନା କରେ, ତାଡ଼ନା କରେ, ଆମେ କେତେବେଳେ ରାଗିଯାଉ, କେଉଁ ପରିସ୍ଥିତିରେ ହିଂସା କରୁ ତ କ'ଣ ପୁଣି କେତେବେଳେ ମନସ୍ତାପ କରୁ, କେତେବେଳେ ଭୟ କରୁ। ତେଣୁ ଆମର କାର୍ଯ୍ୟକଳାପ, ଆମର ବ୍ୟବହାରିକ ଜ୍ଞାନ ଆମର ପରିପାର୍ଶ୍ୱିକ ଅବସ୍ଥା ନିୟନ୍ତ୍ରଣ କରେ ବୋଲି ମନେ ହୁଏ। ମାତ୍ର ବିଭୀଷଣ ଏକ ସୁନ୍ଦର ବାର୍ତ୍ତା ଦେଉଛନ୍ତି। ସେ କହୁଛନ୍ତି, ପରିସ୍ଥିତି ଯାହା ହେଉନା କାହିଁ, ତମେ ନିଜକୁ ଆଧ୍ୟାତ୍ମିକତାରେ ଅପଗ୍ରେଡ କର। ଏକ ସେଇ ହେଲେ ତମେ ସେ ପରିସ୍ଥିତିରୁ ଅତି ସୁନ୍ଦର ଭାବରେ, ଅତି ସହଜତାର ସହିତ ବାହାରି ପାରିବ ଓ ନିଜର ଆଧ୍ୟାତ୍ମିକତାର ଉନ୍ନତି କରିପାରିବ। ହେଲେ ଠିକ୍ ଗୋଟେ ପଙ୍କଜ ଭଳି, କମଳ ଭଳି ତମେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଫୁଟି ପାରିବ। ସେ କହୁଛନ୍ତି, ମୁଁ ମୋର ଭାଇମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲି। ମୁଁ ନୀତିବାନ ଥିଲି। କୌଣସି ପରିସ୍ଥିତିରେ ମଧ୍ୟ ମୁଁ ମୋର ନିର୍ଦ୍ଧାର କରିଥିବା ନୀତି ଓ ମୌଳିକ ମୂଲ୍ୟବୋଧକୁ ହରାଇବାକୁ ଚାହୁଁନଥିଲି। ତେଣୁ ସେଭଳି ପରିବେଶରେ ରହି ମାନବିକତାକୁ ଧରି ରଖିବା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଏକ କଷ୍ଟକର ପାଠ ଥିଲା। ସେ ପୁଣି କହୁଛନ୍ତି, ମୁଁ ସବୁବେଳେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଥିଲି। କୌଣସି କାର୍ଯ୍ୟ ମୁଁ କେତେବେଳେ ମଧ୍ୟ ତରବରିଆ ହୋଇ କରୁନଥିଲି ଏବଂ ମୁଁ ମହତ୍ୱାକାଂକ୍ଷୀ ମଧ୍ୟ ନୁହେଁ।
ମୋତେ ରାଜବାଟୀ, ରାଜସିଂହାସନ ଏଗୁଡ଼ିକର କୌଣସି ଆଶା ନଥିଲା। ତେଣୁ ଏଇସବୁ ହିଁ ମୋତେ ଆଧ୍ୟାତ୍ମିକତାରେ ପ୍ରଗତି କରିବାକୁ ସାହାଯ୍ୟ କରିଥିଲା। ତେଣୁ ମୋ ଭଳି ଏକ ନୀତିବାନ ବ୍ୟକ୍ତିର ବା ରାବଣର ଦରବାରରେ କାର୍ଯ୍ୟ କ'ଣ? କିନ୍ତୁ ମୋର ଭାଇ ବୋଲି ମୁଁ ସବୁକିଛି ସହିଯାଉଥିଲି। କିନ୍ତୁ ପରିସ୍ଥିତି ଯେତେବେଳେ ଅସମ୍ଭାଳ ହେଲା, ମୁଁ ବାଧ୍ୟ ହୋଇ ମୋ ପରିବାର ଲୋକଙ୍କୁ ତ୍ୟାଗ କରି ଆସିବାକୁ ପଡ଼ିଲା। ବିଭୀଷଣ ନିଜକୁ ଏକ ଅତ୍ୟନ୍ତ ସାଧାରଣ ବ୍ୟକ୍ତି, ଯିଏ ଯେକୌଣସି ଗଣ୍ଡଗୋଳରେ ନଥାନ୍ତି ବୋଲି କହୁଛନ୍ତି। ସେ କହୁଛନ୍ତି, ମୁଁ କାହିଁକି ମୋ ଭାଇମାନଙ୍କ ଠାରୁ ଭିନ୍ନ, ମୁଁ ସେମାନଙ୍କ ଭଳି କାହିଁକି ଚିନ୍ତା କରୁନାହିଁ, ତାହା ମୁଁ ବୁଝିପାରୁନଥିଲି ଏବଂ ତାହା ଜାଣିବା ପାଇଁ ମୁଁ ସେମାନଙ୍କ ଠାରୁ ଦୂରେଇ ଆସିଲି। ସେ କହୁଛନ୍ତି, "I am here as a symbol of the past to teach others that we all are to go toward spiritually." ସେ ଜଣେ ଚିରଞ୍ଜୀବୀ। ସେ ଯୁଗ ଯୁଗରୁ ଅଛନ୍ତି ଏବଂ ଥିବେ ମଧ୍ୟ। ସେ କହୁଛନ୍ତି, ମୁଁ ସେହି ପୁରାତନର ଏକ ପ୍ରତୀକ ରୂପରେ ଅଛି, କାରଣ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ ମୋ ଲାଇଫ୍ ଲେସନ୍ ଯେ ପ୍ରତ୍ୟେକ ପରିସ୍ଥିତିରେ ଆମକୁ ଆଧ୍ୟାତ୍ମିକତାରେ ପ୍ରଗତି କରିବାକୁ ପଡ଼ିବ। ନହେଲେ we shall all fall prey to materialism, which is nothing but a bubble about to break any time. ନହେଲେ ଆମେ ଏଇ ଭୌତିକ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟର ମାୟାଜାଲରେ ପଡ଼ି ଧନ୍ଦି ହୋଇଯିବା, ଯାହାକି ଏକ ପାଣି ଫୋଟକା, ଯାହା ଯେକୌଣସି ସମୟରେ ଲୀନ ହୋଇଯିବ। ତେଣୁ ଆମେ ଆମ ଜୀବନର ପ୍ରକୃତ ଅସ୍ତିତ୍ୱ ଜାଣିପାରିବା ନାହିଁ। ତେଣୁ ବସ୍ତୁବାଦୀ ଜୀବନ ପଛରେ ନ ଗୋଡ଼ାଇ ଆମେ ଆଧ୍ୟାତ୍ମିକତାରେ ଉନ୍ନତି କରିବା ପାଇଁ ଚେଷ୍ଟା କରିବା ହିଁ ବିଧେୟ। ସେ ପୁଣି କହୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ପୃଥିବୀ ଯେଉଁ ସଙ୍କଟାବସ୍ଥା ଦେଇ ଗତି କରୁଛି, ତାହା ତମର କଳ୍ପନାତୀତ। ତେଣୁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ, ନିଜର ତଥା ତମ ପରିପାର୍ଶ୍ୱରେ ଥିବା ସମସ୍ତଙ୍କର ମଙ୍ଗଳ ନିମନ୍ତେ ଆଧ୍ୟାତ୍ମିକତାର ପଥୀ ହେବା ଆବଶ୍ୟକ। କେତେ ଆଶ୍ଚର୍ଯ୍ୟକର ବିଷୟ! ପୁସ୍ତକଟିରେ ସେ ଦେଇଛନ୍ତି ବାର୍ତ୍ତା ବିଭୀଷଣ 1994 ମସିହା ଏବଂ ଆମେ ଏହା ପଢ଼ିଲେ ଲକ୍ଷ୍ୟ କରିପାରୁ କେତେ ଯୁଗୋପଯୋଗୀ, ବାସ୍ତବିକ। ବର୍ତ୍ତମାନ ପୃଥିବୀ ଯେଉଁ ସଙ୍କଟାବସ୍ଥା ଦେଇ ଗତି କରୁଛି, ଲୋକ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି, ସମସ୍ତେ ଏଇ ଲକଡାଉନ ମଧ୍ୟରେ ଅନେକ ନିଜ ଅନ୍ତର୍ମୁଖୀ ହୋଇଛନ୍ତି। ଜୁମ୍ ମାଧ୍ୟମରେ ହେଉ, ଡିଜିଟାଲ ମାଧ୍ୟମରେ ହେଉ, ସମସ୍ତେ ଅନ୍ତର୍ମୁଖୀ ହେଇ ଧ୍ୟାନ ଆଡ଼କୁ ମୁହାଁଇଛନ୍ତି, ନିଜର ଅନ୍ୱେଷଣରେ ବାହାରିଛନ୍ତି। ସେ ପୁଣି କହୁଛନ୍ତି, "I was a commoner and today I am a master of seventh body consciousness in physical body." ମୁଁ ଏକ ସାଧାରଣ ବ୍ୟକ୍ତି ଥିଲି, ଆଜି ମୁଁ ଭୌତିକ ଶରୀରରେ ସେଭେନ୍ଥ ବଡି କନସିୟସନେସ୍ ବା ନିର୍ବାଣ ପ୍ରାପ୍ତି କରିଛି ବା ଏନଲାଇଟମେଣ୍ଟ ପାଇଛି। "With a little more sincere effort, you too can reach my level in no time." ତେଣୁ ସାମାନ୍ୟ ଚେଷ୍ଟା କଲେ ତମେମାନେ ସମସ୍ତେ ମୋ ସ୍ତରରେ ପହଞ୍ଚି ପାରିବ। ଏହି ସୁନ୍ଦର ବାର୍ତ୍ତା ଯେ ପ୍ରତ୍ୟେକ ପରିସ୍ଥିତିରେ ଆମକୁ ଆଧ୍ୟାତ୍ମିକତାରେ ଆଗେଇବାକୁ ପଡ଼ିବ। ବିଶେଷ କରି ପ୍ରତିକୂଳ ପରିସ୍ଥିତିକୁ ପ୍ରତିକୂଳ ନ ଭାବି ଏହା ଏକ ଅପରଚ୍ୟୁନିଟି ବୋଲି ଭାବି ଗ୍ରହଣ କରି ଆମକୁ ଉପରକୁ ଉପରକୁ ନିଜକୁ ଆଧ୍ୟାତ୍ମିକତାର ମାର୍ଗରେ ନେବାକୁ ପଡ଼ିବ। ଏହି ସୁନ୍ଦର ବାର୍ତ୍ତା ସହିତ ମୁଁ ଏତିକିରେ ବିରାମ ନେଉଛି। ଧନ୍ୟବାଦ।